ଗୋଟିଏ ରାଜ୍ୟରେ ବୀରସିଂହ ନାମକ ଜଣେ ରାଜା ରାଜତ୍ୱ କରୁଥିଲେ। ତାଙ୍କର ପ୍ରଜାମାନେ କିଏ ମଧ୍ୟ ସୁଖୀ ନଥିଲେ। ତାଙ୍କ ରାଜ୍ୟର ଆର୍ଥିକ ସ୍ଥିତି ଭଲ ନଥିଲା, ଆଉ ଏହି କାରଣରୁ ପ୍ରଜାର ପ୍ରତିଟି ବ୍ୟକ୍ତି ଦୁଃଖୀ ରହୁଥିଲେ। ଦିନେ ରାଜା ବିଚାର କରୁଥିଲେ ଯେ ନିଜ ପ୍ରଜାଙ୍କୁ କିପରି ସୁଖୀ ରଖାଯିବ।
ଧିକ୍କାର ମୋ ଭଳି ରାଜା ଉପରେ, ଯିଏ ନିଜର ପ୍ରଜାର ଆର୍ଥିକ ସ୍ଥିତି ମଧ୍ୟ ଠିକ୍ କରିପାରୁନି। ପ୍ରକୃତରେ ଏବେ ମୁଁ କ'ଣ କରିବି ଯଦ୍ୱାରା ମୋ ପ୍ରଜା ସୁଖୀ ରହିପାରିବେ? ଏବେ ତ ମୋର ରାଜକୋଷ ମଧ୍ୟ ଶେଷ ହେବାକୁ ଲାଗିଲେଣି, ଯଦ୍ୱାରା ମୁଁ ତାଙ୍କର ସାହାଯ୍ୟ କରିପାରିଥାନ୍ତି।
ସେ ଏପରି ବିଚାର କରି ବୁଲୁଥିଲେ, ସେତେବେଳେ ତାଙ୍କୁ ଗୋଟିଏ ଖାଲି ଗାଡ଼ିଆ ଦେଖାଗଲା।
ଏଇ ଦେଖ, ଏଇ ଗାଡ଼ିଆ ମଧ୍ୟ ଶୁଖିଲା ପଡ଼ିଛି। ଏବେ ତ ରାଜ୍ୟରେ ପାଣିର ମଧ୍ୟ ଅଭାବ ହେବାକୁ ଲାଗିଲାଣି।
ସେତେବେଳେ ତାଙ୍କୁ ଗୋଟିଏ ବିଚାର ଆସେ।
କାହିଁକି ନା ଏହି ଗାଡ଼ିଆ ପାଖ ଦେଇ ଯାଉଥିବା ନଦୀର ପାଣିରେ ଏହାକୁ ଭର୍ତ୍ତି କରିଦେବା, ଯଦ୍ୱାରା କ୍ଷେତରେ ପାଣି ଆରାମରେ ପହଞ୍ଚିଯିବ। ତା ଦ୍ୱାରା କିଛି ଫସଲ ତ ହେବ, ପ୍ରଜାଙ୍କୁ ତ କିଛି ସାହାଯ୍ୟ ମିଳିବ, ସେମାନଙ୍କ ଆର୍ଥିକ ସ୍ଥିତିରେ ତ କିଛି ସୁଧାର ଆସିବ।
ରାଜା ନିଜର ଜଣେ ସୈନିକକୁ ଆଦେଶ ଦିଅନ୍ତି।
ସୈନିକ, ନିଜର କିଛି ସାଥୀଙ୍କୁ ଆଣି ପାଖରେ ଥିବା ନଦୀର ପାଣିକୁ ଗାଡ଼ିଆ ପଟେ ବୁଲାଇ ଦିଅ ଆଉ ଏହି ଗାଡ଼ିଆକୁ ପାଣିରେ ଭର୍ତ୍ତି କରିଦିଅ।
ଠିକ ଅଛି ମହାରାଜ, ଯେପରି ଆପଣଙ୍କ ଆଜ୍ଞା, ଆମେ ପାଣିର ଦିଗକୁ ବଦଳାଇ ଦେବୁ।
ସୈନିକ ନିଜର କିଛି ସାଥୀମାନଙ୍କୁ ଆଣି ପାଖ ନଦୀର ରାସ୍ତାକୁ ଗାଡ଼ିଆ ଆଡ଼କୁ ବୁଲାଇ ଦିଅନ୍ତି, ଆଉ ନଦୀର ପାଣି ସେଇ ଗାଡ଼ିଆକୁ ଆସିଯାଏ। ଗାଡ଼ିଆ ପାଣିରେ ପୁରା ଭର୍ତ୍ତି ହୋଇଯାଏ। ସେତେବେଳେ ସୈନିକମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଆଉ ସମସ୍ତେ ଆଖି ବନ୍ଦ କରିଦିଅନ୍ତି।
ଆରେ ଏ କ'ଣ? ଏ ପାଣି ତ ବହୁତ ଚମକୁଛି, ଯେପରିକି କୌଣସି ସୁନା। କିନ୍ତୁ ନଦୀର ପାଣି ତ ସାଧା ଅଟେ। କିନ୍ତୁ ଏଇ ଗାଡ଼ିଆର ପାଣି ତ ଏତେ ଚମକୁଛି କାହିଁକି? ଆମେ ତ ଏହି ଗାଡ଼ିଆର ପାଖରେ ଥିବା ନଦୀର ପାଣିକୁ ଢାଳିଛୁ। ଏଥିରେ ଏପରି କ'ଣ ଅଛି ଯାହାଦ୍ୱାରା ଏତେ ଚମକୁଛି?
ଚାଲ ଚାଲ, ଏହି ଖବର ରାଜାଙ୍କ ନିକଟରେ ପହଞ୍ଚାଇ ଦେବା। କେବେଠୁ ପାଣି ଏତେ ଚମକୁଛି? ଏବେ ରାଜା ହିଁ କହିବେ ଏହାକୁ କ'ଣ କରିବାର ଅଛି।
ସୈନିକମାନେ ରାଜାଙ୍କ ନିକଟକୁ ଯାଆନ୍ତି ଆଉ ତାଙ୍କୁ ସବୁ କଥା କୁହନ୍ତି। ରାଜା ଗାଡ଼ିଆ ନିକଟକୁ ଆସନ୍ତି ଆଉ ଦେଖନ୍ତି।
ଆରେ, ଏ ପାଣି ଏତେ ଚମକୁଛି କାହିଁକି? ଏହାର ଖବର ବାହାର କରିବାକୁ ହେବ। ସୈନିକ, ଏହି ଗାଡ଼ିଆ ଭିତରକୁ ଯାଇ ଦେଖ, ପ୍ରକୃତରେ ଏହାର ଚମକର ରହସ୍ୟ କ'ଣ?
ସୈନିକମାନେ ଭିତରକୁ ଯାଇ ଦେଖନ୍ତି।
ମହାରାଜ, ଚମତ୍କାର ହୋଇଗଲା। ଏଇ ପାଣି ଭିତରେ ତ ଖଜଣା ଲୁଚି ରହିଛି। ଅଗଣିତ ହୀରା ଅଳଙ୍କାରର ଚମକରେ ଏହାର ପାଣି ଚମକୁଛି।
ହୀରା? ଏହା କିପରି ହେଇଗଲା? ଏହି ଗାଡ଼ିଆ ତ ଏକଦମ ଖାଲି ଥିଲା। ଏଥିରେ ତ ନଦୀର ପାଣି ମିଶିବା ମାତ୍ରେ ଏଥିରେ ଖଜଣା କୁଆଡ଼ୁ ଆସିଲା? ଯଦି ନଦୀରେ ଖଜଣା ଥାନ୍ତା, ତେବେ ନଦୀ ମଧ୍ୟ ଚମକି ଥାନ୍ତା। କିନ୍ତୁ ଏହା ତ କେବଳ ଗାଡ଼ିଆ ହିଁ ଚମକୁଛି। ପ୍ରକୃତରେ ଏହା କିପରି ହେଇପାରିବ?
ରାଜା ଆଶ୍ଚର୍ଯ୍ୟ ହୋଇ ଭାବୁଥିବା ବେଳେ ସେହିପଟେ ଜଣେ ସାଧୁ ବାବା ଆସନ୍ତି ଆଉ ଅଟକି ଯାଆନ୍ତି।
କଣ ହେଲା ରାଜନ, ଏତେ ଚିନ୍ତିତ କାହିଁକି ଜଣା ପଡୁଛନ୍ତି?
ସାଧୁ ମହାରାଜ, ପ୍ରଣାମ। ମୁଁ ଏହି ଚମକୁଥିବା ଗାଡ଼ିଆକୁ ଦେଖି ଚିନ୍ତିତ ଅଛି। ପ୍ରକୃତରେ ଏହାର ଚମକୁଥିବାର କାରଣ କ'ଣ? ଏଥିରେ ଖଜଣା କୁଆଡ଼ୁ ଆସିଲା? ପାଣି ଭର୍ତ୍ତି କରିବା ପୂର୍ବରୁ ତ ଏହା ଏକଦମ ଖାଲି ଥିଲା, ଆଉ ପାଣି ଭରିବା ପରେ ଏଥିରେ ଖଜଣାର ଅଗଣିତ ମାତ୍ରା ଆସିଗଲା।
ରାଜନ, ଏଇଟା ଯାଦୁର ଗାଡ଼ିଆ। ଏହାକୁ ବରଦାନ ମିଳିଛି ଯେ ଏହା ସହିତ ସମାନ ନଦୀର ପାଣି ଯେଉଁଦିନ ମିଶାଇ ଦିଆଯିବ, ସେଇଦିନ ଏଥିରେ ଲୁଚି ରହିଥିବା ହୀରା ଅଳଙ୍କାର ସବୁ ଗାଡ଼ିଆକୁ ଆସିଯିବ। ତମେ ଏପରି ହିଁ କଲ, ଏହି ଗାଡ଼ିଆ ଖଜଣାରେ ଭରିଗଲା। ତମେ ଏବେ ଏହାକୁ ଗରିବଙ୍କ ମଧ୍ୟରେ ବାଣ୍ଟି ଦିଅ। କିନ୍ତୁ ଏତିକି ଧ୍ୟାନ ରଖିବ, ଯଦି ଏହାକୁ ନିଜର ସ୍ୱାର୍ଥ ପାଇଁ ଉପଯୋଗ କରିବ, ତେବେ ଏହି ଖଜଣା କୋଇଲାର ହୋଇଯିବ। ଏହାକୁ ଅନ୍ୟମାନଙ୍କର ସାହାଯ୍ୟରେ ହିଁ ଲଗାଇବ, ତେବେ ଏହି ହୀରା ଅଳଙ୍କାର ସତରେ ଖଜଣାରେ ପରିବର୍ତ୍ତନ ହୋଇଯିବ।
ସାଧୁ ମହାରାଜ, ମୁଁ ଏହାକୁ ନିଜ ପ୍ରଜାଙ୍କ ଉପଯୋଗରେ ହିଁ ଲଗାଇବି। ଏହାକୁ ନିଜର ସ୍ୱାର୍ଥ ପାଇଁ କେବେ ନିଜେ ଉପଯୋଗ କରିବି ହିଁ ନାହିଁ। ମୁଁ ଏହି କଥା ପ୍ରତି ଧ୍ୟାନ ରଖିବି ଯେ ଏହି ଖଜଣାର କୌଣସି ଦୁରୁପଯୋଗ ନ ହେଉ।
ଏବେ ରାଜା ସେଇ ଖଜଣାକୁ ପ୍ରଜାଙ୍କ ମଧ୍ୟରେ ବାଣ୍ଟିବା ଆରମ୍ଭ କରିଦିଅନ୍ତି ଆଉ ସେ ନିଜ ପାଖରେ ରଖନ୍ତି ନାହିଁ। ସେତେବେଳେ ପ୍ରଜାଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ଭାବେ,
ଯଦି ରାଜା ଏହି ଯାଦୁର ଗାଡ଼ିଆରୁ ଖଜଣା ବାହାର କରି ଖଜଣାକୁ ଆମ ପ୍ରଜାଙ୍କୁ ଦେଉଛନ୍ତି, ତେବେ କାହିଁକି ନା ମୁଁ ତାକୁ ନିଜେ ହିଁ ହାସଲ କରିନେବି ଆଉ ରାଜାଙ୍କ ଭଳି ଧନୀ ହୋଇଯିବି। ରାଜା ତ ଆମକୁ ଅଳ୍ପ ଅଳ୍ପ ଦେଉଛନ୍ତି, ମୁଁ ମନ ଇଚ୍ଛା ଖଜଣା ସେଇ ଗାଡ଼ିଆରୁ ନେଇଯିବି।
ସୁରେଶ ଚୁପଚାପ ରାତିରେ ସେଇ ଗାଡ଼ିଆ ଆଡ଼କୁ ଯାଏ ଆଉ ସେଠାରୁ ଖଜଣା ନେଇ ଆସିଯାଏ। ଆସିଲା ପରେ ଦେଖେ ଯେ ସେଇ ଖଜଣା କୋଇଲାରେ ବଦଳିଯାଏ। ଏହା ସବୁ ଜଣେ ସୈନିକ ଦେଖୁଥାଏ।
ଆରେ ଏ କ'ଣ? ଏ ଖଜଣା ତ କୋଇଲାରେ ବଦଳିଗଲା। ମୁଁ ଏତେ କଷ୍ଟ କରି ଗାଡ଼ିଆରୁ ଏତେ ଖଜଣା ଏକାଠି କଲି, ନିଜ ଜୀବନକୁ ବାଜି ଲଗାଇଲି, ସୈନିକ ଠାରୁ ବଞ୍ଚି ବଞ୍ଚି ଗାଡ଼ିଆରୁ ଖଜଣା ବାହାର କଲି।
ଆଉ ଏହା କୋଇଲାରେ ବଦଳିଗଲା। ଏହା ତ ଠିକ ନୁହେଁ। ପ୍ରକୃତରେ ଏହା କିପରି ହେଲା, ମୁଁ ତ କିଛି ବୁଝିପାରୁନି।
ତମେ ଖଜଣାକୁ ଚୋରି କରିବାକୁ ଚେଷ୍ଟା କଲ, ତମକୁ ଦଣ୍ଡ ମିଳିବ। ଚାଲ ରାଜାଙ୍କ ପାଖକୁ।
ସୈନିକ ସୁରେଶକୁ ରାଜାଙ୍କ ପାଖକୁ ନେଇକି ଯାଏ ଆଉ ତାଙ୍କୁ ସବୁ କଥା କହେ।
ମହାରାଜ, ମୁଁ ଚୋରି କଲି, କିନ୍ତୁ ସେଇ ଚୋରିର କିଛି ଫାଇଦା ହେଲାନି। ଘରକୁ ନେଲା ପରେ ଖଜଣା କୋଇଲାରେ ବଦଳିଗଲା। ଏହା କିପରି ଯାଦୁ ମହାରାଜ? ମୋର ତ ମୁଣ୍ଡ ଘୁରେଇ ଦେଉଛି ମହାରାଜ। ଜଲ୍ଦି କୁହନ୍ତୁ, ପ୍ରକୃତରେ ଏହା କିପରି ହେଲା? ଏହା କୌଣସି ମାମୁଲି ଗାଡ଼ିଆର ଖଜଣା ନୁହେଁ। ଏହି ଖଜଣାର ଗାଡ଼ିଆକୁ ବରଦାନ ମିଳିଛି ଯେ ଏହାକୁ ନିଜ ସ୍ୱାର୍ଥ ପାଇଁ ଉପଯୋଗ କରାଯାଇ ପାରିବ ନାହିଁ। ଆଉ ତମେ ଏହାକୁ ନିଜର ସ୍ୱାର୍ଥ ପାଇଁ ଉପଯୋଗ କଲ, ଏଇଥିପାଇଁ ଏହି ଖଜଣା କୋଇଲା ହେଇଗଲା। ମୁଁ ଏହାକୁ ନିଜ ସ୍ୱାର୍ଥ ପାଇଁ ନୁହେଁ, ଏହାକୁ ପ୍ରଜାଙ୍କ ଉପଯୋଗ ପାଇଁ ବ୍ୟବହାର କଲି। ରାଜନ, ଯଦି ଏପରି କଥା, ତେବେ ଆଜି ସୁରେଶ ଚୋରି କଲା, କାଲି ଆଉ କିଏ ଚୋରି କରିବ। ଏପରି ଭାବେ ଖଜଣା ସୁରକ୍ଷିତ ରହିବ ନାହିଁ। ସମସ୍ତେ ଲୋଭରେ ପଡ଼ି ଏହି ଖଜଣାକୁ ଚୋରି କରିବା ପାଇଁ ଚେଷ୍ଟା କରିବେ। ତେଣୁ ଆପଣଙ୍କ ଜୀବନକୁ ମଧ୍ୟ ବିପଦ ଅଛି। ଆପଣ ଠିକ୍ କହୁଛନ୍ତି। ଏବେ ମୋର ପ୍ରଜାଙ୍କ ମଧ୍ୟରେ ଖଜଣା ବଣ୍ଟା ସରିଛି, ଆଉ ସେମାନଙ୍କ ଆର୍ଥିକ ସ୍ଥିତି ମଧ୍ୟ ବହୁତ ସୁଧୁରି ଯାଇଛି। ଏବେ ମୋତେ ଆଉ ସେଇ ଖଜଣାର ଆବଶ୍ୟକତା ନାହିଁ।
ରାଜା ଗାଡ଼ିଆ ପାଖକୁ ଯାଆନ୍ତି ଆଉ ସୈନିକମାନଙ୍କୁ କହନ୍ତି,
ସୈନିକ, ଏହି ଗାଡ଼ିଆର ପାଣିକୁ ପୁଣି ଥରେ ସେଇ ନଦୀ ଆଡ଼କୁ ବୁଲେଇ ଦିଅ ଆଉ ଏହି ଗାଡ଼ିଆକୁ ମାଟିରେ ଭର୍ତ୍ତି କରିଦିଅ, ଯଦ୍ୱାରା ଏହାର ଖଜଣା ଏହି ମାଟିରେ ଦବିଯିବ ଆଉ କିଏ ମଧ୍ୟ ଏହାର ଦୁରୁପଯୋଗ କରିପାରିବନି। ଆଉ ଏପରି ଭାବେ ଏହାର ଯାଦୁର ପ୍ରଭାବ କମ୍ ହୋଇଯିବ। ମୋତେ ଏପରି ଖଜଣା ଦରକାର ନାହିଁ ଯାହା ଅନ୍ୟମାନଙ୍କ ବୁଦ୍ଧିକୁ ଖରାପ କରୁଥିବ।
ସୈନିକମାନେ ଏପରି ହିଁ କରନ୍ତି। ଏବେ ଖଜଣା ମାଟିରେ ଦବି ରହିଯାଏ ଆଉ ରାଜାଙ୍କ ପ୍ରଜାଙ୍କର ଆର୍ଥିକ ସ୍ଥିତି ସୁଧୁରିଯାଏ। ରାଜା ବିନା ଲୋଭରେ ନିଜ ପ୍ରଜାଙ୍କୁ ଖୁସି କରିବାରେ ସଫଳ ହୋଇଯାଆନ୍ତି ଆଉ ଶାନ୍ତିରେ ନିଶ୍ୱାସ ମାରନ୍ତି। ଗୋଟିଏ ରାଜ୍ୟରେ ବୀରସିଂହ ନାମକ ଜଣେ ରାଜା ରାଜତ୍ୱ କରୁଥିଲେ। ତାଙ୍କର ପ୍ରଜାମାନେ କିଏ ମଧ୍ୟ ସୁଖୀ ନଥିଲେ। ତାଙ୍କ ରାଜ୍ୟର ଆର୍ଥିକ ସ୍ଥିତି ଭଲ ନଥିଲା ଆଉ ଏହି କାରଣରୁ ପ୍ରଜାର ପ୍ରତିଟି ବ୍ୟକ୍ତି ଦୁଃଖୀ ରହୁଥିଲେ। ଦିନେ ରାଜା ବିଚାର କରୁଥିଲେ ଯେ ନିଜ ପ୍ରଜାଙ୍କୁ କିପରି ସୁଖୀ ରଖାଯିବ।
ଧିକ୍କାର ମୋ ଭଳି ରାଜା ଉପରେ, ଯିଏ ନିଜର ପ୍ରଜାର ଆର୍ଥିକ ସ୍ଥିତି ମଧ୍ୟ ଠିକ୍ କରିପାରୁନି। ପ୍ରକୃତରେ ଏବେ ମୁଁ କ'ଣ କରିବି ଯଦ୍ୱାରା ମୋ ପ୍ରଜା ସୁଖୀ ରହିପାରିବେ? ଏବେ ତ ମୋର ରାଜକୋଷ ମଧ୍ୟ ଶେଷ ହେବାକୁ ଲାଗିଲେଣି, ଯଦ୍ୱାରା ମୁଁ ତାଙ୍କର ସାହାଯ୍ୟ କରିପାରିଥାନ୍ତି।
ସେ ଏପରି ବିଚାର କରି ବୁଲୁଥିଲେ, ସେତେବେଳେ ତାଙ୍କୁ ଗୋଟିଏ ଖାଲି ଗାଡ଼ିଆ ଦେଖାଗଲା।
ଏଇ ଦେଖ, ଏଇ ଗାଡ଼ିଆ ମଧ୍ୟ ଶୁଖିଲା ପଡ଼ିଛି। ଏବେ ତ ରାଜ୍ୟରେ ପାଣିର ମଧ୍ୟ ଅଭାବ ହେବାକୁ ଲାଗିଲାଣି।
ସେତେବେଳେ ତାଙ୍କୁ ଗୋଟିଏ ବିଚାର ଆସେ।
କାହିଁକି ନା ଏହି ଗାଡ଼ିଆ ପାଖ ଦେଇ ଯାଉଥିବା ନଦୀର ପାଣିରେ ଏହାକୁ ଭର୍ତ୍ତି କରିଦେବା, ଯଦ୍ୱାରା କ୍ଷେତରେ ପାଣି ଆରାମରେ ପହଞ୍ଚିଯିବ। ତା ଦ୍ୱାରା କିଛି ଫସଲ ତ ହେବ, ପ୍ରଜାଙ୍କୁ ତ କିଛି ସାହାଯ୍ୟ ମିଳିବ, ସେମାନଙ୍କ ଆର୍ଥିକ ସ୍ଥିତିରେ ତ କିଛି ସୁଧାର ଆସିବ।
ରାଜା ନିଜର ଜଣେ ସୈନିକକୁ ଆଦେଶ ଦିଅନ୍ତି।
ସୈନିକ, ନିଜର କିଛି ସାଥୀଙ୍କୁ ଆଣି ପାଖରେ ଥିବା ନଦୀର ପାଣିକୁ ଗାଡ଼ିଆ ପଟେ ବୁଲାଇ ଦିଅ ଆଉ ଏହି ଗାଡ଼ିଆକୁ ପାଣିରେ ଭର୍ତ୍ତି କରିଦିଅ।
ଠିକ ଅଛି ମହାରାଜ, ଯେପରି ଆପଣଙ୍କ ଆଜ୍ଞା, ଆମେ ପାଣିର ଦିଗକୁ ବଦଳାଇ ଦେବୁ।
ସୈନିକ ନିଜର କିଛି ସାଥୀମାନଙ୍କୁ ଆଣି ପାଖ ନଦୀର ରାସ୍ତାକୁ ଗାଡ଼ିଆ ଆଡ଼କୁ ବୁଲାଇ ଦିଅନ୍ତି ଆଉ ନଦୀର ପାଣି ସେଇ ଗାଡ଼ିଆକୁ ଆସିଯାଏ। ଗାଡ଼ିଆ ପାଣିରେ ପୁରା ଭର୍ତ୍ତି ହୋଇଯାଏ। ସେତେବେଳେ ସୈନିକମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଆଉ ସମସ୍ତେ ଆଖି ବନ୍ଦ କରିଦିଅନ୍ତି।
ଆରେ ଏ କ'ଣ? ଏ ପାଣି ତ ବହୁତ ଚମକୁଛି, ଯେପରିକି କୌଣସି ସୁନା। କିନ୍ତୁ ନଦୀର ପାଣି ତ ସାଧା ଅଟେ। କିନ୍ତୁ ଏଇ ଗାଡ଼ିଆର ପାଣି ତ ଏତେ ଚମକୁଛି କାହିଁକି? ଆମେ ତ ଏହି ଗାଡ଼ିଆର ପାଖରେ ଥିବା ନଦୀର ପାଣିକୁ ଢାଳିଛୁ। ଏଥିରେ ଏପରି କ'ଣ ଅଛି ଯାହାଦ୍ୱାରା ଏତେ ଚମକୁଛି?
ଚାଲ ଚାଲ, ଏହି ଖବର ରାଜାଙ୍କ ନିକଟରେ ପହଞ୍ଚାଇ ଦେବା। କେବେଠୁ ପାଣି ଏତେ ଚମକୁଛି? ଏବେ ରାଜା ହିଁ କହିବେ ଏହାକୁ କ'ଣ କରିବାର ଅଛି।
ସୈନିକମାନେ ରାଜାଙ୍କ ନିକଟକୁ ଯାଆନ୍ତି ଆଉ ତାଙ୍କୁ ସବୁ କଥା କୁହନ୍ତି। ରାଜା ଗାଡ଼ିଆ ନିକଟକୁ ଆସନ୍ତି ଆଉ ଦେଖନ୍ତି।
ଆରେ, ଏ ପାଣି ଏତେ ଚମକୁଛି କାହିଁକି? ଏହାର ଖବର ବାହାର କରିବାକୁ ହେବ। ସୈନିକ, ଏହି ଗାଡ଼ିଆ ଭିତରକୁ ଯାଇ ଦେଖ, ପ୍ରକୃତରେ ଏହାର ଚମକର ରହସ୍ୟ କ'ଣ?
ସୈନିକମାନେ ଭିତରକୁ ଯାଇ ଦେଖନ୍ତି।
ମହାରାଜ, ଚମତ୍କାର ହୋଇଗଲା। ଏଇ ପାଣି ଭିତରେ ତ ଖଜଣା ଲୁଚି ରହିଛି। ଅଗଣିତ ହୀରା ଅଳଙ୍କାରର ଚମକରେ ଏହାର ପାଣି ଚମକୁଛି।
ହୀରା? ଏହା କିପରି ହେଇଗଲା? ଏହି ଗାଡ଼ିଆ ତ ଏକଦମ ଖାଲି ଥିଲା। ଏଥିରେ ତ ନଦୀର ପାଣି ମିଶିବା ମାତ୍ରେ ଏଥିରେ ଖଜଣା କୁଆଡ଼ୁ ଆସିଲା? ଯଦି ନଦୀରେ ଖଜଣା ଥାନ୍ତା, ତେବେ ନଦୀ ମଧ୍ୟ ଚମକି ଥାନ୍ତା। କିନ୍ତୁ ଏହା ତ କେବଳ ଗାଡ଼ିଆ ହିଁ ଚମକୁଛି। ପ୍ରକୃତରେ ଏହା କିପରି ହେଇପାରିବ?
ରାଜା ଆଶ୍ଚର୍ଯ୍ୟ ହୋଇ ଭାବୁଥିବା ବେଳେ ସେହିପଟେ ଜଣେ ସାଧୁ ବାବା ଆସନ୍ତି ଆଉ ଅଟକି ଯାଆନ୍ତି।
କ'ଣ ହେଲା ରାଜନ, ଏତେ ଚିନ୍ତିତ କାହିଁକି ଜଣା ପଡୁଛନ୍ତି?
ସାଧୁ ମହାରାଜ, ପ୍ରଣାମ। ମୁଁ ଏହି ଚମକୁଥିବା ଗାଡ଼ିଆକୁ ଦେଖି ଚିନ୍ତିତ ଅଛି। ପ୍ରକୃତରେ ଏହାର ଚମକୁଥିବାର କାରଣ କ'ଣ? ଏଥିରେ ଖଜଣା କୁଆଡ଼ୁ ଆସିଲା? ପାଣି ଭର୍ତ୍ତି କରିବା ପୂର୍ବରୁ ତ ଏହା ଏକଦମ ଖାଲି ଥିଲା, ଆଉ ପାଣି ଭରିବା ପରେ ଏଥିରେ ଖଜଣାର ଅଗଣିତ ମାତ୍ରା ଆସିଗଲା।
ରାଜନ, ଏଇଟା ଯାଦୁର ଗାଡ଼ିଆ। ଏହାକୁ ବରଦାନ ମିଳିଛି ଯେ ଏହା ସହିତ ସମାନ ନଦୀର ପାଣି ଯେଉଁଦିନ ମିଶାଇ ଦିଆଯିବ, ସେହିଦିନ ଏଥିରେ ଲୁଚି ରହିଥିବା ହୀରା ଅଳଙ୍କାର ସବୁ ଗାଡ଼ିଆକୁ ଆସିଯିବ। ତମେ ଏପରି ହିଁ କଲ, ଏହି ଗାଡ଼ିଆ ଖଜଣାରେ ଭରିଗଲା। ତମେ ଏବେ ଏହାକୁ ଗରିବଙ୍କ ମଧ୍ୟରେ ବାଣ୍ଟି ଦିଅ। କିନ୍ତୁ ଏତିକି ଧ୍ୟାନ ରଖିବ, ଯଦି ଏହାକୁ ନିଜର ସ୍ୱାର୍ଥ ପାଇଁ ଉପଯୋଗ କରିବ, ତେବେ ଏହି ଖଜଣା କୋଇଲାର ହୋଇଯିବ। ଏହାକୁ ଅନ୍ୟମାନଙ୍କର ସାହାଯ୍ୟରେ ହିଁ ଲଗାଇବ, ତେବେ ଏହି ହୀରା ଅଳଙ୍କାର ସତରେ ଖଜଣାରେ ପରିବର୍ତ୍ତନ ହୋଇଯିବ।
ସାଧୁ ମହାରାଜ, ମୁଁ ଏହାକୁ ନିଜ ପ୍ରଜାଙ୍କ ଉପଯୋଗରେ ହିଁ ଲଗାଇବି। ଏହାକୁ ନିଜର ସ୍ୱାର୍ଥ ପାଇଁ କେବେ ନିଜେ ଉପଯୋଗ କରିବି ହିଁ ନାହିଁ। ମୁଁ ଏହି କଥା ପ୍ରତି ଧ୍ୟାନ ରଖିବି ଯେ ଏହି ଖଜଣାର କୌଣସି ଦୁରୁପଯୋଗ ନ ହେଉ।
ଏବେ ରାଜା ସେଇ ଖଜଣାକୁ ପ୍ରଜାଙ୍କ ମଧ୍ୟରେ ବାଣ୍ଟିବା ଆରମ୍ଭ କରିଦିଅନ୍ତି, ଆଉ ସେ ନିଜ ପାଖରେ ରଖନ୍ତି ନାହିଁ। ସେତେବେଳେ ପ୍ରଜାଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ଭାବେ,
ଯଦି ରାଜା ଏହି ଯାଦୁର ଗାଡ଼ିଆରୁ ଖଜଣା ବାହାର କରି ଖଜଣାକୁ ଆମ ପ୍ରଜାଙ୍କୁ ଦେଉଛନ୍ତି, ତେବେ କାହିଁକି ନା ମୁଁ ତାକୁ ନିଜେ ହିଁ ହାସଲ କରିନେବି ଆଉ ରାଜାଙ୍କ ଭଳି ଧନୀ ହୋଇଯିବି। ରାଜା ତ ଆମକୁ ଅଳ୍ପ ଅଳ୍ପ ଦେଉଛନ୍ତି, ମୁଁ ମନ ଇଚ୍ଛା ଖଜଣା ସେଇ ଗାଡ଼ିଆରୁ ନେଇଯିବି।
ସୁରେଶ ଚୁପଚାପ ରାତିରେ ସେଇ ଗାଡ଼ିଆ ଆଡ଼କୁ ଯାଏ ଆଉ ସେଠାରୁ ଖଜଣା ନେଇ ଆସିଯାଏ। ଆସିଲା ପରେ ଦେଖେ ଯେ ସେଇ ଖଜଣା କୋଇଲାରେ ବଦଳିଯାଏ। ଏହା ସବୁ ଜଣେ ସୈନିକ ଦେଖୁଥାଏ।
ଆରେ, ଏ କ'ଣ? ଏ ଖଜଣା ତ କୋଇଲାରେ ବଦଳିଗଲା। ମୁଁ ଏତେ କଷ୍ଟ କରି ଗାଡ଼ିଆରୁ ଏତେ ଖଜଣା ଏକାଠି କଲି, ନିଜ ଜୀବନକୁ ବାଜି ଲଗାଇଲି, ସୈନିକ ଠାରୁ ବଞ୍ଚି ବଞ୍ଚି ଗାଡ଼ିଆରୁ ଖଜଣା ବାହାର କଲି, ଆଉ ଏହା କୋଇଲାରେ ବଦଳିଗଲା। ଏହା ତ ଠିକ ନୁହେଁ। ପ୍ରକୃତରେ ଏହା କିପରି ହେଲା, ମୁଁ ତ କିଛି ବୁଝିପାରୁନି। ତମେ ଖଜଣାକୁ ଚୋରି କରିବାକୁ ଚେଷ୍ଟା କଲ, ତମକୁ ଦଣ୍ଡ ମିଳିବ। ଚାଲ ରାଜାଙ୍କ ପାଖକୁ।
ସୈନିକ ସୁରେଶକୁ ରାଜାଙ୍କ ପାଖକୁ ନେଇକି ଯାଏ ଆଉ ତାଙ୍କୁ ସବୁ କଥା କହେ।
ମହାରାଜ, ମୁଁ ଚୋରି କଲି, କିନ୍ତୁ ସେଇ ଚୋରିର କିଛି ଫାଇଦା ହେଲାନି। ଘରକୁ ନେଲା ପରେ ଖଜଣା କୋଇଲାରେ ବଦଳିଗଲା। ଏହା କିପରି ଯାଦୁ ମହାରାଜ? ମୋର ତ ମୁଣ୍ଡ ଘୁରେଇ ଦେଉଛି। ମହାରାଜ, ଜଲ୍ଦି କୁହନ୍ତୁ, ପ୍ରକୃତରେ ଏହା କିପରି ହେଲା?
ଏହା କୌଣସି ମାମୁଲି ଗାଡ଼ିଆର ଖଜଣା ନୁହେଁ। ଏହି ଖଜଣାର ଗାଡ଼ିଆକୁ ବରଦାନ ମିଳିଛି ଯେ ଏହାକୁ ନିଜ ସ୍ୱାର୍ଥ ପାଇଁ ଉପଯୋଗ କରାଯାଇ ପାରିବ ନାହିଁ, ଆଉ ତମେ ଏହାକୁ ନିଜର ସ୍ୱାର୍ଥ ପାଇଁ ଉପଯୋଗ କଲ। ଏଇଥିପାଇଁ ଏହି ଖଜଣା କୋଇଲା ହେଇଗଲା। ମୁଁ ଏହାକୁ ନିଜ ସ୍ୱାର୍ଥ ପାଇଁ ନୁହେଁ, ଏହାକୁ ପ୍ରଜାଙ୍କ ଉପଯୋଗ ପାଇଁ ବ୍ୟବହାର କଲି। ରାଜନ, ଯଦି ଏପରି କଥା, ତେବେ ଆଜି ସୁରେଶ ଚୋରି କଲା, କାଲି ଆଉ କିଏ ଚୋରି କରିବ। ଏପରି ଭାବେ ଖଜଣା ସୁରକ୍ଷିତ ରହିବ ନାହିଁ। ସମସ୍ତେ ଲୋଭରେ ପଡ଼ି ଏହି ଖଜଣାକୁ ଚୋରି କରିବା ପାଇଁ ଚେଷ୍ଟା କରିବେ। ତେଣୁ ଆପଣଙ୍କ ଜୀବନକୁ ମଧ୍ୟ ବିପଦ ଅଛି। ଆପଣ ଠିକ୍ କହୁଛନ୍ତି। ଏବେ ମୋର ପ୍ରଜାଙ୍କ ମଧ୍ୟରେ ଖଜଣା ବଣ୍ଟା ସରିଛି, ଆଉ ସେମାନଙ୍କ ଆର୍ଥିକ ସ୍ଥିତି ମଧ୍ୟ ବହୁତ ସୁଧୁରି ଯାଇଛି। ଏବେ ମୋତେ ଆଉ ସେଇ ଖଜଣାର ଆବଶ୍ୟକତା ନାହିଁ।
ରାଜା ଗାଡ଼ିଆ ପାଖକୁ ଯାଆନ୍ତି ଆଉ ସୈନିକମାନଙ୍କୁ କହନ୍ତି,
ସୈନିକ, ଏହି ଗାଡ଼ିଆର ପାଣିକୁ ପୁଣି ଥରେ ସେଇ ନଦୀ ଆଡ଼କୁ ବୁଲେଇ ଦିଅ ଆଉ ଏହି ଗାଡ଼ିଆକୁ ମାଟିରେ ଭର୍ତ୍ତି କରିଦିଅ, ଯଦ୍ୱାରା ଏହାର ଖଜଣା ଏହି ମାଟିରେ ଦବିଯିବ ଆଉ କିଏ ମଧ୍ୟ ଏହାର ଦୁରୁପଯୋଗ କରିପାରିବନି। ଆଉ ଏପରି ଭାବେ ଏହାର ଯାଦୁର ପ୍ରଭାବ କମ୍ ହୋଇଯିବ। ମୋତେ ଏପରି ଖଜଣା ଦରକାର ନାହିଁ ଯାହା ଅନ୍ୟମାନଙ୍କ ବୁଦ୍ଧିକୁ ଖରାପ କରୁଥିବ।
ସୈନିକମାନେ ଏପରି ହିଁ କରନ୍ତି। ଏବେ ଖଜଣା ମାଟିରେ ଦବି ରହିଯାଏ ଆଉ ରାଜାଙ୍କ ପ୍ରଜାଙ୍କର ଆର୍ଥିକ ସ୍ଥିତି ସୁଧୁରିଯାଏ। ରାଜା ବିନା ଲୋଭରେ ନିଜ ପ୍ରଜାଙ୍କୁ ଖୁସି କରିବାରେ ସଫଳ ହୋଇଯାଆନ୍ତି ଆଉ ଶାନ୍ତିରେ ନିଶ୍ୱାସ ମାରନ୍ତି।